ରାଜ୍ୟରେ ଥମିବାର ନାଁ ନେଉନି ଆଳୁ ସଙ୍କଟ। ବଜାରରୁ ଗାଏବ ହେଲାଣି ଆଳୁ, ଚଢା ଦର ଦେଖି ଖାଉଟି ନିରାଶ। ନିତିଦିନିଆ ପରିବା ଭାବେ ବ୍ୟବହାର ହେଉଥିବା ଆଳୁ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ। ସଙ୍କଟ ଦିନେ କି ଦୁଇ ଦିନ ନୁହେଁ, ସପ୍ତାହ ସପ୍ତାହ ଧରି କଣ୍ଟ୍ରୋଲକୁ ଆସୁନି ଆଳୁ ଦର। ନା ବାହାର ରାଜ୍ୟରୁ ଯଥେଷ୍ଟ ଆଳୁ ଆସୁଛି, ନା ଆଳୁ ଦର କମୁଛି। ଯୋଗାଣ ମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ଦର କମିବା କଥା କହୁଥିଲେ ବି ସେଇ ଚଢ଼ା ଦରରେ ହିଁ ଆଳୁ କିଣୁଛନ୍ତି ଖାଉଟି। ଆଳୁ ପାଇଁ ଏକ ପ୍ରକାର ବଦନାମ ହେଲେଣି ନୂଆ ସରକାର। ଦରବୃଦ୍ଧି ଛାଟ ସିଧାସଳଖ ହାଣ୍ଡିଶାଳ ଉପରେ ପଡୁଥିବାରୁ ଅସନ୍ତୋଷ ବି ବଢ଼ିଲାଣି। ତେବେ ପ୍ରଶ୍ନ ଉଠୁଛି, ଆଳୁ ସଙ୍କଟ ପଛରେ ରହିଛି କି ରାଜନୀତି? କାହିଁକି ମନ୍ତ୍ରୀ କହିଲେ ଭାଇ ଭଉଣୀଙ୍କୁ ଆଳୁ ଦେବାକୁ ମନା କରିଥିବେ? ମନ୍ତ୍ରୀଙ୍କ କଥା ପଛରେ ରହିଛି କି ବଡ଼ ରାଜନୈତିକ ଷଡ଼ଯନ୍ତ୍ରର ଇସାରା?
କାହିଁକି ସେ ଗାଡ଼ି ଛେକୁଛନ୍ତି, କାହିଁକି ଅସୁବିଧାରେ ପକାଉଛନ୍ତି ବେପାରୀମାନଙ୍କୁ ମୁଁ ଜାଣିନି, କିମ୍ବା ଭାଇ କହିଥିବେ, ଭଉଣୀ ଏମିତି କରିଥିବେ, ସେ କଥା ଅଲଗା ହେଇଥିବ।
ସେ କେଉଁ ସୂତ୍ରରୁ ଏସବୁ ଖବର ପାଉଛନ୍ତି? ତେଣୁ ରାତିରେ ଯଦି ଜଣେ ଶୋଇକି ସ୍ୱପ୍ନ ଦେଖିବ, ସକାଳୁ ଉଠିକି ମନ୍ତବ୍ୟ ଦେବ ଏବଂ ନିଜର ଯେଉଁ କଥା ସେ ପାରୁନାହାନ୍ତି, ନିପାରିଲେ ଆପଣଙ୍କୁ ଘୋଡ଼େଇବାକୁ ଯାଇକି ଆଉ ଗୋଟେ କଥା କହିଦେଇକି ନିଜକୁ ବିପଦଗ୍ରସ୍ତ କରୁଛନ୍ତି ଏବଂ ଲୋକଙ୍କର ଯନ୍ତ୍ରଣା ବଢ଼ାଉଛନ୍ତି, ସେଥିରୁ ଟିକେ କ୍ଷାନ୍ତ ରହିକି ବରଂ ମନୋନିବେଶ କରନ୍ତୁ ଆଳୁର ଦରଦାମକୁ ସ୍ଥିର ରଖିବା ପାଇଁ।
କାହିଁକି ମାନୁନାହାନ୍ତି ଦିଦି? ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର ସରକାର ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ବିଜେପି ସହ ମମତାଙ୍କ ସମ୍ପର୍କ କଥା ସମସ୍ତେ ଜାଣିଛନ୍ତି। ପୂର୍ବରୁ ରାଜ୍ୟରେ ବିଜେଡି ସରକାର ଥିବାବେଳେ ପଶ୍ଚିମବଙ୍ଗରୁ ଆଳୁ ଆସିବାରେ ଅସୁବିଧା ନଥିଲା। ରାଜନୈତିକ ସମ୍ପର୍କ ବାଦ ନବୀନଙ୍କର ମମତାଙ୍କ ସହ ସମ୍ପର୍କ ବି ଭଲ ରହିଥିଲା। ଫଳରେ ଓଡ଼ିଶାରେ ଆଳୁ ଚାହିଦା ମେଣ୍ଟାଉଥିଲା ପଶ୍ଚିମବଙ୍ଗ। ବର୍ଷ ବର୍ଷ ଧରି ଏଇଆ ହିଁ ଚାଲିଥିଲା। ହେଲେ ରାଜ୍ୟରେ ବିଜେପି ସରକାର ଆସିବା ପରଠୁ ସମସ୍ୟା ଦେଖାଦେଇଛି। ବିଜେପି ସରକାରକୁ ସହଯୋଗ କରିବାକୁ ଚାହୁଁନାହାନ୍ତି ମମତା। ପଶ୍ଚିମବଙ୍ଗରେ ବିଜେପି ସହ ଟିଏମସିର କାଣ୍ଟେ କି ଟକ୍କର ହେଉଥିବା ବେଳେ ଓଡ଼ିଶା ଉପରେ ଦିଦି ରାଜନୈତିକ ରାଗ ସୁଝାଉଥିବା ଚର୍ଚ୍ଚା ହେଉଛି। ଆଳୁ ସଙ୍କଟ ପଛରେ ଭାଇ ଭଉଣୀ? ପଶ୍ଚିମବଙ୍ଗ ଆଳୁ ଦେଉନଥିବା ପ୍ରସଙ୍ଗରେ ନବୀନଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ଭାଇ ଭଉଣୀଙ୍କୁ ଆଳୁ ଦେବାକୁ ମନା କରିଦେଇଥିବେ ବୋଲି କହିଛନ୍ତି। ମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ବି ଜୋରଦାର ଚର୍ଚ୍ଚା ହେଲାଣି। ନିର୍ବାଚନରେ ପରାଜୟ ପରେ ବିଜେପି ଧୀରେ ଧୀରେ ବିଜେଡି ଭାଙ୍ଗିବାକୁ ଉଦ୍ୟମ କରୁଥିବା କୁହାଯାଉଛି। ମମତା ମହନ୍ତ ଏପିସୋଡ ପରେ ରାଜ୍ୟରେ ଅପରେସନ ଲୋଟସ୍ ନେଇ ବି ଚର୍ଚ୍ଚା ହେଉଛି। ଦିନେ ବିଜେଡିର ବନ୍ଧୁ ରହିଥିବା ବିଜେପି ଏବେ ଦଳ ପାଇଁ ସବୁଠୁ ବଡ଼ ଶତ୍ରୁ ସାଜିଛି। ତେଣୁ ରାଜ୍ୟର ମୋହନ ସରକାରଙ୍କୁ ବଦନାମ କରିବାକୁ ମମତାଙ୍କ ସହ ନବୀନ ମିଶି ଷଡ଼ଯନ୍ତ୍ର କରିଥାଇ ପାରନ୍ତି ବୋଲି ବି ଆକଳନ କରାଯାଉଛି। ଆଳୁ ପାଇଁ ନବୀନ ମମତାଙ୍କୁ ଚିଠି ଲେଖିଥିଲେ ବି ପଛରେ ରାଜନୈତିକ ଫାଇଦା ପାଇଁ ଯେ ବଡ଼ ଗୋଟି ନ ଚଳାଇଥିବେ ସେ କଥା କହିହେବନି। କାରଣ ଦରଦାମ ବୃଦ୍ଧିକୁ ନେଇ ପୂର୍ବରୁ ଅନେକ ସରକାର ଗଡ଼ିଛି, ବିଶ୍ୱାସ ହରାଇଛନ୍ତି ଜନତା। ଏବେ ଆସିବ, କେବେ ଆସିବ ଆଳୁ? ସପ୍ତାହ ସପ୍ତାହ ଧରି ରାଜ୍ୟରେ ଲାଗି ରହିଛି ଆଳୁ ସଙ୍କଟ। ଆକାଶ ଛୁଆଁ ଦର ଖାଉଟିଙ୍କ ପକେଟକୁ ବାଧୁଛି। ଶୀଘ୍ର ସମସ୍ୟାର ସମାଧାନ କଥା କହୁଛନ୍ତି ଯୋଗାଣ ମନ୍ତ୍ରୀ। ହେଲେ କେବେ ସେ କଥା ଖାଉଟି ଜାଣିପାରୁନାହାନ୍ତି। ମନ୍ତ୍ରୀ ଆଳୁ ରେଟ୍ ଯାହା କହିଲେ ବି କିଲୋ ପିଛା 50 ଟଙ୍କା ଉପରକୁ ଗଲାଣି ଦର। କେତେବେଳେ ଉତ୍ତରପ୍ରଦେଶରୁ ତ କେତେବେଳେ ପଞ୍ଜାବରୁ ଆଳୁ ଆଣିବା କଥା କହୁଛନ୍ତି ଯୋଗାଣ ମନ୍ତ୍ରୀ। ହେଲେ ଲୋକଙ୍କ ସମସ୍ୟା ଯେଉଁଠିକୁ ସେଇଠି। ୟୁପି ଆଳୁର ଗ୍ରହଣୀୟତା ରହୁନି, ପଶ୍ଚିମବଙ୍ଗରୁ ଆଳୁ ଆସୁନି। ଅଧିକ ଦରରେ ବେପାରୀ ଆଳୁ ବିକ୍ରି କଲେ ବି ନା ରାଜ୍ୟ ସରକାର ଚଢ଼ାଉ କରୁଛନ୍ତି ନା କଳାବଜାରୀ ରୋକୁଛନ୍ତି। ଲାଗୁଛି ରାଜ୍ୟରେ ଆଳୁ ସଙ୍କଟ ଆଗରେ ଯେମିତି ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବିଜେପି ସରକାରକୁ ଆସିବାର 2 ମାସ ପୂରିବ, ହେଲେ ରାଜ୍ୟରେ ଆଳୁ ପରିଚାଳନାକୁ ନେଇ ଏକ ପ୍ରକାର ବଦନାମ ହେଲେଣି ନୂଆ ସରକାର। ପଶ୍ଚିମବଙ୍ଗରୁ ଆଳୁ ଆସିବାରେ ରାଜନୈତିକ ହିସାବ କଣ୍ଟା ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ନିଆଁରେ ନବୀନ ଘିଅ ଢାଳିଥାଇ ପାରନ୍ତି ବୋଲି କୁହାଯାଉଛି। ତେବେ ବିଜେପି ସରକାରକୁ ଦରଦାମ ବୃଦ୍ଧିକୁ ନେଇ ଅଧିକ ସମ୍ବେଦନଶୀଳ ହେବାକୁ ପଡ଼ିବ। ନହେଲେ ଯେଉଁ ଜନତା 24 ବର୍ଷର ବିଜେଡି ସରକାର ଜାଗାରେ ବିଜେପିକୁ ବାଛିଛନ୍ତି, ସେମାନେ ମୁହଁ ମୋଡ଼ିବାକୁ ପଛାଇବେନି। ଭୁବନେଶ୍ୱରରୁ ପ୍ରିୟଦର୍ଶିନୀ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।